ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ରବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବ ସଦା ବନ୍ଦିତା, ଶ୍ୟାମା ପାତୁ ଭଗବତୀ ନିଷ୍ପେଷ ଜାଢ୍ୟବାହା।
ଶ୍ରୀ ହରି ହରି ଶ୍ରୀ ହରି।
ସେଇ ବାକ୍ୟଦେବୀ ମା କରୁଣାମୟୀ କୃପା ସାଗରୀ ସରସ୍ୱତୀଙ୍କର ପାଦପଦ୍ମରେ ନିଜକୁ ସମର୍ପଣ କରି ପୁଣି ବିଷୟବସ୍ତୁ ଆରମ୍ଭ କରିବା।
ଆଚ୍ଛା।
ବନ୍ଦ ଈଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ବେଦୁ ଭାରତୁ ଜାତକ ଲେକ ପଦ୍ମଯୋନି। ଆହା।
ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ବେଦୁ ଭାରତ ଜାତ କଲେକ ପଦ୍ମଯୋନି।
ଆହା, ଗାୟକ ଚିନ୍ତିଲେ, ଗାୟକ ଚିନ୍ତିଲେ ମାସୁ ସ୍ୱରେ ପିଟୁ ଗଳା,
ମାସୁ ସ୍ୱରେ ପିଟୁ ଗଳା।
ବାୟକ ଚିନ୍ତିଲେ ମା
ବାଦ୍ୟରେ ଅନର୍ଗଳା।
ଆହା। ଜଗଜନନୀ କୃପାମୟୀ କୃପାସାଗରୀ ମାତା ସରସ୍ୱତୀ।
ଆଚ୍ଛା।
ଏ ପୃଥିବୀ ପୃଷ୍ଠର, ଭାରତବର୍ଷର, ଓଡ଼ିଶା ପ୍ରଦେଶର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଆମର ବିଷୟବସ୍ତୁ ଥିଲା ଯେଉଁ ବେଲବୃକ୍ଷ ଉତ୍ପତ୍ତି।
ଆଚ୍ଛା।
ଲକ୍ଷ୍ମୀ ବାରମ୍ବାର କରୁଣା ଚିତ୍ତରେ, ଉତ୍କଣ୍ଠା ଚିତ୍ତରେ ଡାକୁଛନ୍ତି କୃପାମୟୀ କୃପାସାଗର ପରମବ୍ରହ୍ମ ଦେବନାରାୟଣଙ୍କର ନାମ।
ବିଷ୍ଣୁଙ୍କୁ।
ବିଷ୍ଣୁଙ୍କୁ ଚିନ୍ତା କରୁଛନ୍ତି।
ଆଚ୍ଛା ଆଚ୍ଛା।
ଏ ସମୟରେ କ'ଣ ହୋଇଛି ରେ ଉଲା?
କ'ଣ ହୋଇଛି?
ହେରି କଣ୍ଠରେ ଆସି ପ୍ରଭୁ ବିରାଜ କଲେ।
ଠିକ।
କଣ୍ଠରେ ଆସି ପ୍ରଭୁ ବିରାଜ କଲେ, ତାଙ୍କ ମସ୍ତକକୁ ସୁନ୍ଦରରେ ଭାବଟି ଦେଲେ, ଦିବ୍ୟ ବୁଦ୍ଧିରେ ଦେଲେ ନାରାୟଣ। ଲକ୍ଷ୍ମୀଙ୍କୁ ଦିବ୍ୟ ବୁଦ୍ଧି ବାବୁ ଦେଲେ ନାରାୟଣ।
ହଉ ହଉ।
ସେତେବେଳେ ମହାଲକ୍ଷ୍ମୀ ପାଞ୍ଚନ୍ତି ମନ
ଲାଗିଯାଉ।
ସେତେବେଳେ ମହାଲକ୍ଷ୍ମୀ ପାଞ୍ଚନ୍ତି ମନ। ଦେଖ, ଦିବ୍ୟ ବୁଦ୍ଧି ଯେତେବେଳେ ଲକ୍ଷ୍ମୀଙ୍କୁ ଆସିଲା, ଦିବ୍ୟ ବୁଦ୍ଧି ଯେତେବେଳେ ଲକ୍ଷ୍ମୀଙ୍କୁ ଆସିଲା, ସେତେବେଳେ ମହାଲକ୍ଷ୍ମୀ ମନେ ଭାବନ୍ତି ଭୋଲା। ସେତେବେଳେ ମହାଲକ୍ଷ୍ମୀ ଆଜି ମନରେ ବିଚାର କରୁଛନ୍ତି।
ଆଚ୍ଛା, କ'ଣ ବୋଲି ବିଚାର କରୁଛନ୍ତି?
ବିଚାର କଲେ, ଏଠୁ ତ ଉଠିଲେ ହବନି।
ନା।
ଏଠୁ ଉଠିଲେ ହବନି।
ନାଇଁ।
କିଏ ଆଣିକିରି ଦେଲେ ହବନି।
ନା।
କ'ଣ କଲେ ମହାଲକ୍ଷ୍ମୀରେ?
ମତେ ଫୋନ କରିଦେଲେନି।
ତତେ ଫୋନ କରିଦେବେ?
ହଁ, ମୁଁ ଧରି ପଳେଇ
ବୋଲେ ତୁ ଥିଲୁ କି ସେ ଯୁଗରେ? ହେଲେ ସତ୍ୟ ଯୁଗରେ ହେଲେ ତୁ ଥିଲୁ କି ତତେ ଫୋନ କରିଦେବେ ଯେ? ଆରେ ମୂର୍ଖ, କିଏ ଆଣିଲେ ହବନି ପରା ରେ।
ଆଚ୍ଛା ଆଚ୍ଛା।
ଆଉ ତତେ କୁଆଡ଼େ ଫୋନ କରିଦେବେ?
ଆଉ କେମିତି ହବ ଏବେ?
କିଏ ଆଣିଲେ ହବନି, ଏବେ କରିବେ କ'ଣ?
କ'ଣ କରିବାକୁ ପଡ଼ିବ?
ସେତେବେଳେ ମହାଲକ୍ଷ୍ମୀ କ'ଣ ବିଚାର କରୁଛନ୍ତି ରେ?
କ'ଣ?
ଦିନକର ଘଟଣା।
ଆଚ୍ଛା।
ଲକ୍ଷ୍ମୀ ବସିଛନ୍ତି ଭଗବାନ ବିଷ୍ଣୁଙ୍କର ଯାନ ଉପରେ।
ହଁ।
ଲକ୍ଷ୍ମୀଙ୍କୁ ସେତେବେଳେ ବିଷ୍ଣୁ କ'ଣ କହିଲେ ବୁଝିଲୁ ହେଲା?
କ'ଣ କହିଲେ?
ଆଗ ମହାଲକ୍ଷ୍ମୀ, ଚାରି ଗୋଟି ପଦ୍ମ ଅଛି ତମ ଦେହ ପୁଣି ଆଗ ମହାଲକ୍ଷ୍ମୀ।
ମୋର ପଣ୍ଡିତ ବର୍ଗ, ଏ ସମୟରେ ଲକ୍ଷ୍ମୀ ବିଚାର କରୁଛନ୍ତି।
ଆଚ୍ଛା,
ପୂର୍ବର କଥା ଆଜି ମନେ ପଡ଼ିଯାଉଛି ଲକ୍ଷ୍ମୀଙ୍କର।
ହଁ,
ଦିନେ ଭଗବାନ ବିଷ୍ଣୁଙ୍କ ଉପରେ ଜାନୁ ଉପରେ ବସିଛନ୍ତି ଲକ୍ଷ୍ମୀ। ବିଷ୍ଣୁ କହିଲେ, ଗୋ ମହାଲକ୍ଷ୍ମୀ, ତୁମର ଶରୀର ମଧ୍ୟରେ ଚାରି ଗୋଟି ପଦ୍ମପୁଷ୍ପ ଅଛି।
ମହାଲକ୍ଷ୍ମୀ, ଆଚ୍ଛା, ଓ
ଆରେ ଉଲା, ଗୋଟେ ନାରୀର ଶରୀରରେ ଚାରିଟା ପଦ୍ମ ଅଛି।
ଚାରିଟା କୋଉଟେ କୋଉଟେ ଅଛି ଚାରିଟା ପଦ୍ମ?
ଆଚ୍ଛା ଉଲା, ପଦ୍ମ ତ ପୁଷ୍କରଣୀରେ ରହିବ, ପୁଷ୍କରଣୀ ବୋଇଲେ ପୋଖରୀରେ ରହିବ।
ଓ ରହିବ
ଏ ନାରୀମାନଙ୍କ ଶରୀରରେ ଚାରିଟା ପଦ୍ମ କୁଆଡ଼ୁ ଆସିଲା?
ପୋଖରୀରେ। ହଁ, କ'ଣ ବୋଲି?
ଏଠି ଶାସ୍ତ୍ର ପ୍ରମାଣିତ କଲା ନାରୀର ଚାରିଟା ପଦ୍ମ ଶରୀର ମଧ୍ୟରେ କ'ଣ କ'ଣରେ? ମୁଖ ପଦ୍ମ, ହସ ପଦ୍ମ, କୁଚ ଦୁଇ ପଦ୍ମ।
ଆଚ୍ଛା
ନାରୀର ପୁଷ୍କରଣୀ ମଧ୍ୟରେ ଚାରି ପଦ୍ମ ଅଛନ୍ତି ବହନ।
ଆଚ୍ଛା, ଓ
ଉଲା, ନାରୀର ଶରୀରଟା ଗୋଟେ ପୁଷ୍କରଣୀ ଜାଣିଛୁ? ଶରୀର ବୋଲେ କ'ଣ ଜାଣିଛୁ?
କ'ଣ ମୁଁ ଏଇଟା ଜାଣିନି। ଶରୀର ବୋଇଲେ
ଶରୀର ବୋଲେ କ'ଣ ଜାଣିନୁ?
ଦେହ,
ଜାଣିଛୁ। ନାରୀର ଦେହଟା ଗୋଟେ ପୁଷ୍କରଣୀ। ପୁଷ୍କରଣୀ ବୋଇଲେ କ'ଣ?
ଏଇଟା କେଜାଣି କ'ଣ?
ପୁଷ୍କରଣୀ ବୋଇଲେ ପଦ୍ମ।
ପଦ୍ମ।
ଆଉ ତୁ କ'ଣ ବୋଲି ଭାବୁଥିଲୁ?
ମୁଁ ଭାବିଥିଲି ବନ୍ଧୁଟା ହେଲି।
ବନ୍ଧ ଯୋଉଟା ପୁଷ୍କରଣୀ ସେଇଟା। ନାରୀର ଶରୀର ମଧ୍ୟରେ ଚାରିଟା ପଦ୍ମ ଅଛନ୍ତି ଆଜ୍ଞା। କ'ଣ ସେ ଚାରିଟା ପଦ୍ମ?
କ'ଣ?
ଗୋଟେ ହେଲା ମୁଖ ପଦ୍ମ, ଗୋଟେ ହେଲା ହସ ପଦ୍ମ, ଆଉ ଏ ନାରୀମାନଙ୍କର କୁଚ ଦୁଇଟି ଦୁଇଟା ପଦ୍ମ।
ଏକ, ଦୁଇ, ଚାରି,
ନାରୀମାନଙ୍କର କୁଚଦ୍ୱୟ ପଦ୍ମପୁଷ୍ପ ସଦୃଶ୍ୟ।
ଚାରିଟା ଚାରିଟା।
ଆଜି ଲକ୍ଷ୍ମୀ ବିଚାର କରୁଛନ୍ତି, ଏ ଦୁଇଟା କୁଚକୁ କାଟିଦେବି, ଆଜି ମୁଁ ମହାଦେବଙ୍କୁ ଅର୍ପଣ କରିବି। ଲକ୍ଷ୍ମୀ ଚାରିଟା ପଦ୍ମରୁ ଦୁଇଟା ପଦ୍ମ କାଟି ଆଜି ମହାଲକ୍ଷ୍ମୀ ମହାଦେବଙ୍କୁ ଅର୍ପଣ କରିବେ।
ଆଚ୍ଛା, ଓ ବ୍ଲେଡ୍ ପାତିଆରେ
ଆରେ ଉଲା, ହେଲେ କାଟିବେ କେମିତି? ସେଟା ବ୍ଲେଡ଼ ପାତିଆ କୁଆଡ଼େ ଆସିବ ରେ?
ପନିକି, ଆଉ ସେଠି ରୋଷେଇ ଯୋଉ ହଉଛି।
ଆରେ ଭଗବାନ ଶିବଙ୍କ ମନ୍ଦିର, ବ୍ଲେଡ଼ ପାତିଆ ପନିକି ସବୁ କୁଆଡ଼େ ଆସିବ ରେ ମୂର୍ଖ? କ'ଣ କଲେ ମହାଲକ୍ଷ୍ମୀରେ?
କ'ଣ କଲେ?
ଲିଙ୍ଗ ଚାରିପଟେ ଲକ୍ଷ୍ମୀ ଦେଖନ୍ତି ବହନ, ଚାରିପଟେ ଅସ୍ତ୍ରଶସ୍ତ୍ର ନାହିଁ ଆରେ ଜାଣ। ଲିଙ୍ଗର ଚାରିପଟେ ଅସ୍ତ୍ରଶସ୍ତ୍ର ନାହିଁ। କ'ଣ କଲେ ସେତେବେଳେ ମହାଲକ୍ଷ୍ମୀରେ?
କ'ଣ କଲେ?
ବାରମ୍ବାର ବିଷ୍ଣୁ ନାମ ପୁଣି କରନ୍ତି ସ୍ମରଣ। ବାରମ୍ବାର ବିଷ୍ଣୁ ନାମ ସ୍ମରଣ କଲେ। ସ୍ମରଣ କରିବା ପରେ କ'ଣ ହେଲା ରେ?
କ'ଣ ହୋଇଛି?
ପୁଣି ଦିବ୍ୟ ବୁଦ୍ଧି ପଳେଇ ଆସିଲା ଲକ୍ଷ୍ମୀଙ୍କ ମସ୍ତକକୁ। କ'ଣ କଲେ ମହାଲକ୍ଷ୍ମୀ ସେତେବେଳେ?
କ'ଣ
ବିଚାର କଲେ, ଚାରିଟା ପଦ୍ମରୁ ହସ ପଦ୍ମ ଦେଇପାରିବି ନାହିଁ, ମୁଖ ପଦ୍ମ ଦେଇପାରିବି ନାହିଁ, ଏ ଦୁଇଟା କୁଚକୁ କାଟିଦେବି, ଆଜି ମୁଁ ମହାଦେବଙ୍କୁ ଅର୍ପଣ କରିବି।
ଦେଇପାରିବିନି, ଦେଇଦେବି।
ଏବେ କ'ଣ ହେଲା ରେ ଉଲା?
କ'ଣ
ସେତେବେଳେ ଲକ୍ଷ୍ମୀ କୁଚକୁ କାଟିବା ପାଇଁ ବିଚାର କଲେ। ହେଲେ କେମିତି କାଟିବେ?
କିପରି କାଟିବେ?
ଅସ୍ତ୍ରଶସ୍ତ୍ର ନାହିଁ, ବିନା ଅସ୍ତ୍ରରେ ତ କୁଚ କାଟି ହେବନି।
କିଛି ନାହିଁ ନା, କେମିତି କାଟିବେ?
କେମିତି କାଟିଲେ ରେ? ଆରେ ଡାହାଣ ହସ୍ତର ବୃଦ୍ଧର ଅଙ୍ଗୁଷ୍ଠି,
ଏ ବୁଢ଼ା ଆଙ୍ଗୁଠି।
ଡାହାଣ ହସ୍ତର ଇଏ ବୃଦ୍ଧ ଅଙ୍ଗୁଷ୍ଠି, ନଖ ଥିଲା ପୁଣି ତାହା ଠାରେ ଝଟତି। ସେତେବେଳେ ଲକ୍ଷ୍ମୀ ମନରେ ଭାବିଲେ,
କ'ଣ ଭାବିଲେ?
ଏ ନଖ ଦ୍ୱାରା କୁଚକୁ କାଟିବି ବୋଇଲେ, ଏ ନଖ ଦ୍ୱାରା କୁଚକୁ କାଟିବି ବୋଇଲେ।
ହଉ ହଉ,
ଦେଖ ଯେତେବେଳେ ଡାହାଣ ହସ୍ତର ବୃଦ୍ଧ ଅଙ୍ଗୁଷ୍ଠି ଡାହାଣ କୁଚ ମଧ୍ୟେ ଲଗାଇଲେ ଝଟତି। କ'ଣ ହେଲା ରେ ଉଲା?
କ'ଣ
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ଡାହାଣ କୁଚଟିକୁ ନେଇ ଡାହାଣ ହସ୍ତର ବୃଦ୍ଧ ଅଙ୍ଗୁଷ୍ଠି ଦେବଦେବ ମହାଲକ୍ଷ୍ମୀ କୁଚର ଅଗ୍ରଭାଗରେ ଲଗେଇଲେ।
ଲଗେଇଲେ?
ଲଗେଇଲା ପରେ କ'ଣ ହେଲା ରେ?
କ'ଣ ହୋଇଛି?
ନଖରେ କାଟନ୍ତେ କୁଚୁ ରୁଧିର ବହିଲା, ନଖରେ କାଟନ୍ତେ କୁଚୁ ରୁଧିର ବହିଲା, ବିନ୍ଦୁ ବିନ୍ଦୁ ହୋଇ ରକ୍ତ ଲିଙ୍ଗରେ ପଡ଼ିଲା।
ରାଧେ,
ହେ ଲିଙ୍ଗରେ
ଲିଙ୍ଗରେ ପଡ଼ିଲା।
ଆହା ହଉ। ଦେଖ, ବିନ୍ଦୁ ବିନ୍ଦୁ ରକ୍ତ ଯାଇ ଲିଙ୍ଗରେ ପଡ଼ିଲା। ଯେତେବେଳେ ବିନ୍ଦୁ ବିନ୍ଦୁ ହୋଇ ଶିବଲିଙ୍ଗରେ ପଡ଼ିଲା ରକ୍ତ, କ'ଣ ହେଲା ରେ?
ତାପରେ କ'ଣ ହୋଇଛି?
ରକ୍ତ ଝରି ଝରି ଆସି ପୃଥ୍ୱୀ ସ୍ପର୍ଶ କଲା। ଏ ହଉ ଆଜ୍ଞା, ନଖରେ ଯେତେବେଳେ କୁଚର ଅଗ୍ରଭାଗକୁ କାଟି ଦେଇଛନ୍ତି ମା ମହାଲକ୍ଷ୍ମୀ, ରକ୍ତ ଗୁଡ଼ାକ ବିନ୍ଦୁ ବିନ୍ଦୁ ହୋଇ ବାହାରିଲା, ପଡ଼ିଲା ଶିବଲିଙ୍ଗ ମସ୍ତକରେ।
ହଁ, ଆଚ୍ଛା,
ଆରେ ପଥର ଶିଳାରେ ନିର୍ମିତ ଶିବଲିଙ୍ଗ, ଆରେ ଗୋଟେ ପଥର ଶିଳ ଉପରେ କେବେ ରକ୍ତ ରହିବ କିରେ?
ନା ନା,
ଆରେ ରକ୍ତ ଝରି ଝରି ପୁଣି ଆସିଲା ବହନ, ଏ ପୃଥ୍ୱୀ ଦେବୀଙ୍କୁ ସେ ରକ୍ତ ସ୍ପର୍ଶ କଲା ଜାଣ।
ଆଚ୍ଛା,
ଏ ପୃଥ୍ୱୀ ଦେବୀକୁ ସେ ରକ୍ତ ସ୍ପର୍ଶ କଲା, ସେ ରକ୍ତରୁ କିଏ ଜନ୍ମ ହେଲା ରେ?
କଲା। କିଏ ସେ?
ଆରେ ସେତେବେଳେ ଏକ ବୃକ୍ଷ ହୋଇଲା ଜନମ, ଇଏ ହୋଇଲା ଜନମ, ବେଲ ବୃକ୍ଷ ବୋଲି ପୁଣି ସେ ବୃକ୍ଷର ନାମ। ହଉ, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଲକ୍ଷ୍ମୀର କୁଚର ରକ୍ତବିନ୍ଦୁ ପଡ଼ିଲା ପୃଥିବୀ ଦେବୀଙ୍କ ଉପରେ, ସେତେବେଳେ ଗୋଟେ ବୃକ୍ଷ ଉତ୍ପତ୍ତି ହୋଇଗଲା।
ହଁ,
ସେ ବୃକ୍ଷ ନାମ କ'ଣ ରହିଲା ରେ?
କଣ
ନା ଲକ୍ଷ୍ମୀଙ୍କର କୁଚର ରକ୍ତବିନ୍ଦୁରୁ ବେଲ ବୃକ୍ଷ ଜନ୍ମ ହେଲା।
ଜାତ ହେଲା? ଆଚ୍ଛା ଆଚ୍ଛା।
ହେଲେ ଉଲା, ଆଙ୍କ ନାମକରଣ କିଏ କଲେ?
ଓ, କିଏ କିଏ ଦେଲା?
ଏ ବେଲ ବୃକ୍ଷ ବୋଲି ନାଁଟା କିଏ ଦେଲା? କିଏ ଜଣେ ଦେଇଥିବ ନା, ନହେଲେ ଜନ୍ମ ହଉ ବୋଲି କ'ଣ ତା ନାଁଟା ଉଠିଗଲା କିରେ?
ହଁ, କିଏ ସେ ଦେଇଛି? ନାଇଁ ତ।
ଆରେ ପିଲାଟା ଯେତେବେଳେ ଜନ୍ମ ହୁଏ ତାର ନାମକରଣ ହେଉଛି ନା, ସେମିତି ୟାର ବେଲ ବୃକ୍ଷ ବୋଲି କିଏ ନାମ କଲା ରେ?
ହଁ ହଁ, ଆଚ୍ଛା, କିଏ ସେ ଦେଇଛି?
ଆରେ ଉଲା, ଯେତେବେଳେ ଗୋଟେ କୁଚ କାଟିଦେଲେ, କୁଚର ରକ୍ତବିନ୍ଦୁ ପଡ଼ିଲା ପୃଥିବୀ ପୃଷ୍ଠରେ, ଲିଙ୍ଗରୁ ଝରି ଝରି ଆସି ପୃଥିବୀକୁ ସ୍ପର୍ଶ କରିବା ମାତ୍ରେ ଗୋଟେ ବୃକ୍ଷ ଜନ୍ମ ହେଇଗଲା।
ଓ, ପଡ଼ିଲା, ଜନ୍ମ ହେଲା।
ହେଲେ ଗୋଟେ ପଦ୍ମ ହେଲା, ମହାଦେବ ଦିଟା ପଦ୍ମ ମାୟା କରିଦେଇଛନ୍ତି, ଆଉ ଗୋଟେ ପଦ୍ମକୁ କାଟିବା ପାଇଁ ବିଚାର କରୁଛନ୍ତି ମା ମହାଲକ୍ଷ୍ମୀ।
ହଁ, କରିଛନ୍ତି। ଆଚ୍ଛା ଆଚ୍ଛା, କ'ଣ କଲେ?
କ'ଣ କଲେ ସେତେବେଳେ ଲକ୍ଷ୍ମୀରେ? ଏଠି ଆହୁରି ଦେଖ, ଦ୍ୱିତୀୟ ଥର ଆଣୁଛନ୍ତି ସେଇ ଅସ୍ତ୍ର, ଅର୍ଥାତ୍ ଏ ବୃଦ୍ଧ ଅଙ୍ଗୁଷ୍ଠର ନଖର ଅସ୍ତ୍ର।
ଆଉ ଗୋଟେ କାଟିବେ।
ହଁ, ପ୍ରଥମରେ ଡାହାଣ କୁଚଟାକୁ କାଟିଦେଲେ, ରକ୍ତ ବାହାରି ପଡ଼ିଲା, ମଳିନ ପଡ଼ିଗଲା ସେ କୁଚଟି।
ଆଚ୍ଛା ଆଚ୍ଛା, କାଟିବା ପାଇଁ ଆରମ୍ଭ।
ତାପରେ ଦ୍ୱିତୀୟ କୁଚ କାଟୁଛନ୍ତି ଲକ୍ଷ୍ମୀ। କ'ଣ କଲେ ସେତେବେଳେ?
କ'ଣ?
ଆରେ ଯେତେବେଳେ ଦ୍ୱିତୀୟ କୁଚ କାଟିବାକୁ ଜାଣ ଅଗ୍ରସର ହେଉଛନ୍ତି ମହାଲକ୍ଷ୍ମୀ ପୁଣ। ଏ ମା, ଏ ଏବେ କ'ଣ ହେଲା ଝିଅ?
ଓ,
କଣ ହେଲା?
ଦ୍ୱିତୀୟ କୁଚକୁ କାଟିବାକୁ ଲକ୍ଷ୍ମୀ ଯେତେବେଳେ ଆଗଭର ହେଲେ, ହସ୍ତଟି ଆଣି ଏ ବାମ କୁଚର ଅଗ୍ରଭାଗରେ ଲଗାଉଛନ୍ତି ମା ମହାଲକ୍ଷ୍ମୀ, ଯିଏକି ଜଗତର ପଡ଼ିଯାତ୍ରୀ ଲକ୍ଷ୍ମୀ ମା।
ଆଚ୍ଛା, ହଁ।
ଆଚ୍ଛା ଆଚ୍ଛା,
ଯେତେବେଳେ ଲଗାଉଛନ୍ତି ଏ ସମୟରେ କ'ଣ ହେଲା?
କ'ଣ?
ଏ ସମୟ ମହାଦେବ ଆବିର୍ଭାବ ହେଲେ, ଏ ସମୟ ମହାଦେବ ଆବିର୍ଭାବ ହେଲେ, ଲକ୍ଷ୍ମୀଙ୍କର ହସ୍ତକୁ ସେ ଧରି ପକାଇଲେ। ହଉ ହଉ, ଲକ୍ଷ୍ମୀଙ୍କର ହସ୍ତକୁ ଧରିଦେଲେ ଦେବଦେବ ତ୍ରିଲୋଚନ ମହାଦେବ। କହିଲେ, ହେ ମହାଲକ୍ଷ୍ମୀ, ତମେ ହେଉଛ ଜଗତର ମା, ତମେ ହେଲେ ମୋର ଭାଉଜ, ମୋର ମଝିଆ ଭାଇଙ୍କର ତମେ ପତ୍ନୀ, ମୋର ଭାଉଜ ସଦୃଶ୍ୟ। ହେ ମହାଲକ୍ଷ୍ମୀ, ମୁଁ ତୁମକୁ କହିଦେଲି ବୋଲି, ତମର ଦିଟା ଫୁଲକୁ ମାୟା କରିଦେଲି ବୋଲି, ଗୋଟେ ଫୁଲ ଅର୍ଥାତ୍ ଗୋଟେ ପଦ୍ମ କାଟି ମୋତେ ଅର୍ପଣ କରି ଜଗତରେ ମୋତେ ବହୁତ ନିନ୍ଦା କଲ, ଜଗତରେ ମୋତେ ସମସ୍ତେ ନିନ୍ଦା କରିବେ, ପଦ୍ମରୂପକ କୁଚ ମୋର ମସ୍ତକରେ ଶୋଭା ପାଇଲା।
ମା ଲକ୍ଷ୍ମୀ ନୁକେଇ ଦେଲି ଏଲି କଲ କରିବେ। ଆଚ୍ଛା ଆଚ୍ଛା,
ଯଦି ଆଉ ଗୋଟେ କୁଚକୁ କାଟିଦେବ ତାହେଲେ ମୋତେ ଜଗତରେ ସମସ୍ତେ ନିନ୍ଦା କରିବେ। ମା, ଯେଉଁ କୁଚରର କ୍ଷୀରପାନ କରି ସୃଷ୍ଟି ହେବ ସଂସାର, ଗୋଟେ କୁଚ କାଟିଦେଇ ତ ମୋତେ ଜଗତରେ ନିନ୍ଦା ଦେଲ ମା, ଆଉ ଯଦି ଗୋଟେ କୁଚ କାଟିଦେବ ତାହେଲେ ମୋତେ ଜଗତର ଜଗନ୍ନାଥ କେବେ କ୍ଷମା କରିବେ ନାହିଁ।
ଦେଲ।
ହସ୍ତକୁ ଧରିଦେଲେ, କହିଲେ, ମହାଲକ୍ଷ୍ମୀ, ମୁଁ ହେଲି ଦେବଦେବ ମହାଦେବ।
ମହାଦେବ।
ଏଠି ରାଗରେ ଜର୍ଜରିତ ମହାଦେବ ହେଲେ ଆଜ୍ଞା, ରାଗରେ ଜର୍ଜରିତ ମହାଦେବ ହେଲେ, ଏ ସଂସାରକୁ ସେତେବେଳେ ଅଭିଶାପ ଦେଲେ, ଆରେ ଆଜିଠାରୁ ଯିଏ ପଦ୍ମକୁ ପୂଜିବ,
ହଉ ହଉ,
ପଦ୍ମ ଆଣି ମୋର ମସ୍ତକରେ ଯିଏ ଦେବ, ମୋହର ଅଭିଶାପ ସେ ପାଇବ।
ଆଜିଠାରୁ ପଦ୍ମ ପୁଷ୍ପ ତହୁଁ ଜାଣ, ମୋ ମସ୍ତକରେ ଶୋଭା ନ ହୋଇବ ତକ୍ଷଣ।
ହଁ ହଁ,
ଯିଏ ମୋ ମସ୍ତକରେ ପଦ୍ମଦେବ, ଯିଏ ମୋ ମସ୍ତକରେ ପଦ୍ମଦେବ,
ଠିକ।
ମାତୃହରଣ ଦୋଷ ଅଙ୍ଗକୁ ଲାଗିବ।
ହଁ,
ଆରେ ମାତୃହରଣ ଦୋଷ ଅଙ୍ଗକୁ ଲାଗିବ। ଆଜ୍ଞା, ଯିଏ ପଦ୍ମପୁଷ୍ପ ଅର୍ପଣ କରିବ ଶିବଙ୍କ ମସ୍ତକରେ, ତାକୁ ଲାଗିବ ମାତୃହରଣ ଦୋଷ।
ଆଚ୍ଛା, ଦୋଷ।
ଶିବ କହିଲେ, ଆଜିଠାରୁ ମୋତେ କେହି ମଧ୍ୟ ପଦ୍ମପୁଷ୍ପରେ ପୂଜା କରିବ ନାହିଁ।
ନାହିଁ।
ସେତେବେଳେ ଲକ୍ଷ୍ମୀ କହିଲେ, ଆଚ୍ଛା ଶିବ, ତମର ତ ଅତି ପ୍ରିୟ ପୁଷ୍ପ ହେଲା ପଦ୍ମପୁଷ୍ପ, ଯଦି ପଦ୍ମପୁଷ୍ପରେ ତୁମେ ପୂଜା ପାଇବ ନାହିଁ, ଆଉ କାହା ଦ୍ୱାରା ପୂଜା ପାଇବ?
ଶିବ, ହଁ, ଆଉ କାହିଁରେ ପୂଜା ପାଇବ?
ସେତେବେଳେ ମହାଦେବ ବୋଲନ୍ତି ବଚନ, ତୁମ ରକ୍ତ ବିନ୍ଦୁରୁ ଯୋ ବୃକ୍ଷ ହେଲା ଜନ୍ମ ମହାଲକ୍ଷ୍ମୀ, ଆଗୋ
ହଉ।
ଆହେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଗୋ, ବେଲ ବୃକ୍ଷ ତା ନାମ ହୋଇବ। ସେତେବେଳେ କହୁଛନ୍ତି ମହାଦେବ, ତୁମର କୁଚର ରକ୍ତ ବିନ୍ଦୁ ମଧ୍ୟରୁ ଯେଉଁ ବୃକ୍ଷଟି ଉତ୍ପତ୍ତି ହେଲା, ତାର ନାମ ହେବ ବେଲ ବୃକ୍ଷ।
ହେଲା, ଆଚ୍ଛା,
ଏଠି ତାର ପତ୍ର ଆଣି ମୋ ମସ୍ତକରେ ପୂଜିବ, ତାର ପତ୍ର ଆଣି ମୋ ମସ୍ତକରେ ପୂଜିବ, ସର୍ବ ଐଶ୍ୱର୍ଯ୍ୟ ପାଇ ବିଷ୍ଣୁ ପ୍ରାପ୍ତ ହେବ ମହାଲକ୍ଷ୍ମୀ। ଆଗୋ ମହାଲକ୍ଷ୍ମୀ ଗୋ, ବୈକୁଣ୍ଠେ ଯାଇ ସେ ମିଶିବ ଗୋ।
ଆହେ ମହାଲକ୍ଷ୍ମୀ।
ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ସେତେବେଳେ ମହାଦେବ କହିଲେ, ତୁମର କୁଚର ରକ୍ତବିନ୍ଦୁ ମଧ୍ୟରୁ ଯେଉଁ ବୃକ୍ଷଟି ଜନ୍ମ ହେଲା ତାର ନାମ ହେବ ବେଲବୃକ୍ଷ।
କ'ଣ? ବେଲ ବୃକ୍ଷ।
ଏ ବେଲପତ୍ର ଆଣି ଯିଏ ମୋତେ ମସ୍ତକରେ ପୂଜା ଦେବ, ସର୍ବ ଐଶ୍ୱର୍ଯ୍ୟ ପାଇ ବିଷ୍ଣୁପୁର ପ୍ରାପ୍ତ ହେବ।
ଆଚ୍ଛା ଆଚ୍ଛା,
ସେଇ ଦିନଠାରୁ ପଦ୍ମପୁଷ୍ପରେ ଶିବଙ୍କୁ କିଏ ପୂଜା କଲା ନାହିଁ, ବେଲପତ୍ର ଦ୍ୱାରା ମହାଦେବ ପୂଜିତ ହେଲେ।
ଠିକ।
ଏ ସମୟରେ କ'ଣ ହେଲା ରେ?
କ'ଣ ହୋଇଛି?
ଆରେ ବ୍ରହ୍ମା ବିଷ୍ଣୁ ସହିତ ସେଠାରେ ମିଳିଲେ,
ହଉ ହଉ,
ବ୍ରହ୍ମା ବିଷ୍ଣୁ ସହିତ ସେଠାରେ ମିଳିଲେ,
ଲାଗିଯାଉ।
ଦେବତା ମାନେ ଆସି ପହଞ୍ଚିଗଲେ।
ହଁ ହଁ,
ସେତେବେଳେ ବ୍ରହ୍ମା ବୋଲନ୍ତି ବଚନ, ସେତେବେଳେ ବ୍ରହ୍ମା ଯେ ବୋଲନ୍ତି ବଚନ, ଆଜିଠାରୁ ଏହି ବେଲ ବୃକ୍ଷ ହେବ ଧନ୍ୟ, ବେଲପତ୍ରକୁ କେ ପାଦେ ନ ଚକୁଡ଼ିବଟି, ଆରେ ବେଲପତ୍ରକୁ ବାବୁ କେ ପାଦରେ ଚକୁଡ଼ିବ ନାହିଁ, ବେଲ ବୃକ୍ଷ ତଳେ ଯାଇ କେ ବସିବ ନାହିଁ, ବେଲ ବୃକ୍ଷର ଛାଇ ପଡ଼ିଥିବ,
ହଉ ହଉ,
ବେଲ ବୃକ୍ଷ ଛାଇ କିରେ କେବେ ନ ଚକୁଡ଼ିବ, ବେଲ ବୃକ୍ଷର ଛାଇକି କେବେ ନ ଚକୁଡ଼ିବ।
ଚକୁଡ଼ି ଦେବନି।
ଆରେ ବେଦପତି ବ୍ରହ୍ମା ଭଗବାନ ବିଷ୍ଣୁ 33 କୋଟି ଦେବତା ଆସି ରୁଣ୍ଡ ହୋଇଗଲେ।
ହୋଇଗଲେ।
ଲକ୍ଷ୍ମୀ ଏବଂ ମହାଦେବଙ୍କର ଭକ୍ତର ପରୀକ୍ଷା ଲାଗିଛି।
ଆଚ୍ଛା ଆଚ୍ଛା,
ଆରେ ଏ ସମୟରେ ଭଗବାନ ବ୍ରହ୍ମା କହିଲେ, ଆଜିଠାରୁ ଏ ବୃକ୍ଷ ହେଲା ମୁଖ୍ୟ, ଏ ବେଲପତ୍ର ଶିବଙ୍କର ମସ୍ତକରେ ପୂଜା ପାଇବ, ଏ ବେଲର ବୃକ୍ଷ ମୂଳରେ କେହି ବାସ କରିବେ ନାହିଁ, ଏବଂ ଏ ବେଲର ପତ୍ରକୁ କିଏ ଚକୁଡ଼ିବ ନାହିଁ, ପାଦରେ ଯେଉଁମାନେ ଚକୁଡ଼ିବେ ତାକୁ ମହାପାପ ଲାଗିବ, ମାତୃହରଣ ଦୋଷଠାରୁ ମଧ୍ୟ ଆହୁରି ଅଧିକ ମହାପାପ ଲାଗିବ।
କ'ଣ କହିଲେ? ହଁ, ନାହିଁ। ଠିକ।
ପୁଣି କହୁଛନ୍ତି ବ୍ରହ୍ମା, ଏ ବୃକ୍ଷର ଛାଇରେ କିଏ ବସିବ ନାହିଁ, ବୃକ୍ଷ ଛାଇକୁ କିଏ ଚକୁଡ଼ିବ ନାହିଁ, ବୃକ୍ଷ ତଳେ ବସିବନି, ବୃକ୍ଷର ଛାଇ ଯଦି ପଡ଼ିଥିବ ତାକୁ ଚକୁଡ଼ିକିରି କେବେ ଯିବ ନାହିଁ, ତାହେଲେ ମଧ୍ୟ ମାତୃହରଣ ଦୋଷରେ ଦଣ୍ଡିତ ହେବାକୁ ହବ।
ପଡ଼ିବ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବେଲବୃକ୍ଷ ସୃଷ୍ଟି ହୋଇଗଲା। ଭଗବାନ ଶିବଙ୍କ ମସ୍ତକରେ ସେଦିନଠୁ ବେଲବୃକ୍ଷ ବା ବେଲପତ୍ର ପୂଜା ପାଇଲା।
ଆଚ୍ଛା ଆଚ୍ଛା।
ହେଲେ ମଣିମା, ତାହେଲେ ତମେ ଏହିପରି ଫଳ ଦୁଇଟି ଧରି ଆମର ଅର୍ଜୁନଙ୍କ ନିକଟକୁ ଆସିଛ।
ହଁ, ହଁ ଦୂତ।
ହେଲେ ମଣିମା, ତାହେଲେ ମତେ ଯାଇକିରି ବୀରବରଙ୍କୁ କହିବାକୁ ହବ।
ହଁ, କୁହ।
ଆଗେ ସୁନା ଶିର ବଛି ସୁଭଦ୍ରାଇ ଯେଉଁ ଫଳ ଆଣିଛି, ସୁନା ଶିର ବଛି।
ଦୂତ,
ଆହା, ଦେଖ ଆଜ୍ଞା, ନଖ ମାରିଲେ ରୁଥିର ହେ, ନଖ ମାରିଲେ ରୁଧିର।
ଆଚ୍ଛା,
ଏ ଫଳକୁ ଯଦି ନଖାଘାତ କରିବ କଣ ହବ ଜାଣିଛ?
କଣ ହବ?
ନଖ ମାରିଲେ ରକତ ବହି ପଡୁଛି, ସୁନା ଶିର ବଛି। ଆଜ୍ଞା ଦେଖ, ସୁଭଦ୍ରାଇ ଯେଉଁ ଫଳ ଆଣିଛି, ସୁନା ଶିର ବଛି।
ଦୂତ,
ଆହା, ହେଲେ ମହାପ୍ରଭୁ, ଏ ନନ୍ଦ ନନ୍ଦନା
ହଁ,
ଆଚ୍ଛା,
ଇଆଡ଼େ ଦେଖ ଦେଖ ଦେଖ, ଇଆଡ଼େ ଇଆଡ଼େ ପିଲା ଫଳ ଧରିକିରି ଯାଇଛି, କୁଆଡ଼େ ଚାହିଁବ?
କୁଆଡ଼େ କୁଆଡ଼େ? ଉଲା
ଦେଖ ଇଆଡ଼େ ଦେଖ।
ଉଲାକୁ।
ବୋଲେ ମୁଁ ଉଲାକୁ ଦେଖିବି
ନାଇଁ ହେ, ଇଆଡ଼େ ଦେଖ ହେ, କେମିତି ହେଇଛି ଯେ। ଏ ଏ ନନ୍ଦ ନନ୍ଦନା,
କଣ କୁହ?
ଏ ନନ୍ଦ ନନ୍ଦନା, ଇଆଡ଼େ କହୁଛି, ଇଆଡ଼େ ଅନା, ଏ ଅର୍ଜୁନ ନନା ତ
ଆଚ୍ଛା ଆଚ୍ଛା। ଦୂତ,
କେଡ଼େ ସୁନ୍ଦର ଫଳ ଆଣିଛି ସିନାରେ ନନ୍ଦ ନନ୍ଦନା, ଇଆଡ଼େ ଅନା, ଇଆଡ଼େ ଅନା, କେଡ଼େ ସୁନ୍ଦର ଏ ଫଳ ନ ବିନାରେ ନନ୍ଦ ନନ୍ଦନା। ମହାପ୍ରଭୁ ଦେଖ, ଜେମାମଣି କେତେ ସୁନ୍ଦର ଫଳ ଦିଟା ଧରି ଆସିଛନ୍ତି ଆଜ୍ଞା।
ଦୂତ
ସେ ଫଳ ଅତି ଲୋଭାକୃତ। ଲୋଭାକୃତ ବୋଲେ ବୁଝିପାରୁଛ ତ?
ମାନେ ଲୋଭ ଲାଗୁଛି।
ଲୋଭ ଲାଗୁଛି। କୃଷ୍ଣଙ୍କ ଆଦେଶରେ ଫଳ ଦିଟା ଆଣିଛନ୍ତି ଆଜ୍ଞା। ନିଅ, ଫଳ ଦିଟାକୁ ଗ୍ରହଣ କର ଆଜ୍ଞା।
ଦୂତ, ତୁମେ ପୁଣି ମୋ ମନ ଭିତରେ ଦ୍ୱନ୍ଦ୍ୱ ରଖିଦେଲ।
କଣ?
ଦୂତ, ସୁଭଦ୍ରା କହିଲେ ମୋ ନିକଟକୁ ଫଳ ଆଣିଛନ୍ତି।
ହଁ, ଫଳ ଆଣିଛନ୍ତି।
ଆଚ୍ଛା ଦୂତ, ଜ୍ୟେଷ୍ଠ କନିଷ୍ଠ ଭ୍ରାତାଙ୍କର ତାତ, ତାଙ୍କ ଇଚ୍ଛାରେ ପୁଣି ରହିଛି ଜଗତ।
ହଁ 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 ହଁ, ତାଙ୍କ ଇଚ୍ଛାରେ ଜଗତ ଚାଲୁଛି।
ତାଙ୍କରି ଆଦେଶ ହେଲେ ବୃକ୍ଷ ଫଳେ, ତାଙ୍କରି ଆଦେଶ ହେଲେ ବୃକ୍ଷ ଫଳ ହଲୁଥାଏ, କିନ୍ତୁ କନ୍ୟା କେବେ ବୃକ୍ଷ ଚାଲିବା କଥା ନ ଶୁଣିଅଛି ସତେ।
ହୁଁ ହୁଁ ହୁଁ, ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ଦୂତ, ତୁମେ ଗୋଟେ କଥା ମୋର ମନେ ରଖ, ତାଙ୍କୁ ଯାଇ ବୁଝେଇବ।
ହଁ ହଁ, ଫଳ ଆଣିଛି।
ସୁଭଦ୍ରା କହିଲେ ମୁଁ ଫଳ ଆଣିଛି। ଆଚ୍ଛା ଦୂତ, ମୋର ଜ୍ୟେଷ୍ଠ କନିଷ୍ଠ ଭ୍ରାତାଙ୍କର ତାଚ, ଜ୍ୟେଷ୍ଠ ଭ୍ରାତା ହେଲେ ଯୁଧିଷ୍ଠିର, ତାଙ୍କର ତଳ ଭାଇ ହେଲେ ଭୀମସେନ, ଭୀମସେନଙ୍କର ତାତ ହେଲେ ପବନ।
ହଁ ହଁ ହଁ, ଯୁଧିଷ୍ଠିର, ଭୀମସେନ, ପବନ ହଲୁଛି।
ପବନ ଇଚ୍ଛାରେ ଜଗତ ଅଛି, ତାଙ୍କରି ଆଦେଶ ହେଲେ ବୃକ୍ଷରେ ମଧ୍ୟ ଫଳ ହଲୁଛି।
ହଁ ହଁ ହଁ, ଆଚ୍ଛା ଆଚ୍ଛା,
କିନ୍ତୁ ବୃକ୍ଷ ଚାଲିବାର କଥା କେବେ ମଧ୍ୟ ମୁଁ କର୍ଣ୍ଣରେ ଶୁଣିନି।
ହଁ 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 ହଁ,
ଆଚ୍ଛା ଦୂତ, ସୁଭଦ୍ରା ଯୋଉ ଫଳ ଆଣିଛନ୍ତି, ସେ କହିଲେ ମୁଁ ଚାଲିବା ଗଛର ହଲିବା ଫଳ ଆଣିଛି।
ଆଚ୍ଛା।
ଗଛ କିପରି ଚାଲୁଛି, ଫଳ କିପରି ହଲୁଛି ମତେ କହ।
ସେ ତ ଏବେ କହିଲେ ପରା ହେ, ଆଉ ପୂର୍ବ ଅଧ୍ୟାୟରେ ଆପଣଙ୍କୁ କହିନଥିଲେ?
କଣ
କହିଥିଲେ ନା ନାଇଁ ଲୋ ଝିଅ? ଏ ନାଥ ତମ ଘର ବୋଲି କହିଥିଲେ ପରା ହେ,
ହଁ ହଁ।
ମୁଁ ତ ବୁଝିପାରିଲିନି।
ବୁଝିପାରିଲନି?
ନା ନା, ତୁମଠୁ ଶୁଣିବାକୁ ଚାହୁଁଛି।
ଓହୋ ହୋ ହୋ ହୋ, ମୋଠୁ ଶୁଣିବାକୁ ଚାହୁଁଛ ଗଛ କେମିତି ଚାଲୁଛି, ଫଳ କେମିତି ହଲୁଛି।
ହଁ, କଣ?
ଗୋଟେ କାମ କରୁନ, ଘରକୁ ପଳଉନ।
ମୁଁ ଆମ ଘରେ ଅଛି, କୁଆଡ଼ୁ ଯିବି କଣ?
ଆଚ୍ଛା ମହାପ୍ରଭୁ, ଏଇଟା କାହା ଆଦେଶରେ ଆଣିଛନ୍ତି ଜାଣିଛ?
ଦୂତ, କାହାଙ୍କର
ତମ ସଖା କହିଛନ୍ତି ବୋଲି ସେ ଧରିକିରି ଆଇଛନ୍ତି।
ଦୂତ?
ହଁ, ମୁଁ କହିବାରୁ କ'ଣ ଧରିକି ଆଇଛି ବୋଲି ଭାବୁଛ?
ମାନେ ସଖାଙ୍କର ଆଦେଶରେ।
କୃଷ୍ଣଙ୍କର ଆଦେଶରେ ଧରିକିରି ଆସିଛନ୍ତି।
ଦୂତ, ସୁଭଦ୍ରା ଆଣିବା ଫଳ ମୁଁ ଗ୍ରହଣ କରିବି ନାହିଁ।
ହଁ, ଗ୍ରହଣ କରିବ ନାହିଁ।
ନା, ସୁଭଦ୍ରା ଜଣେ ନାରୀ ଅଟନ୍ତି।
କ'ଣ ପାଇଁ ଗ୍ରହଣ କରିବନି?
ତମେ ଗୋଟେ ନାରୀ କିଲ ଝିଅ?
ନାରୀମାନଙ୍କୁ ମୁଁ କେବେ ବିଶ୍ୱାସ କରିନି।
ଏ ଆମ ନାରୀ ବିଷୟରେ ଜମା କହିବନି ହେଲା।
ତୁମ ନାରୀ ଜାତି ଅବିଶ୍ୱାସୀ ଅଟନ୍ତି।
କିପରି ଅବିଶ୍ୱାସୀ କହିପାରିବ?
ସିଏ ଯୋଉ କହିଲେ ନାରୀମାନଙ୍କୁ ବିଶ୍ୱାସ ନାହିଁ, ତମେ କହୁଛ ନାରୀ କି କେମିତି ବିଶ୍ୱାସ ନାହିଁ ସେ କହିବେ?
ହଁ।
ସତରେ?
ଆଉ ଖାଲି କହିଦେଲେ ହେଲା?
ଆଜ୍ଞା।
ଦୂତ।
ପାଟି ଅଛି ବୋଲି ବଡ଼ ବଡ଼ କଥା କହିଲେ ହବ କି?
କଣ?
ତମେ କହିଲ ନାରୀ କି ବିଶ୍ୱାସ ନାହିଁ।
ନା।
କାଇଁ, କେମିତି ନାରୀ କି ବିଶ୍ୱାସ ନାହିଁ କାଇଁ କହିଲ?
କୁହ।
ଦୂତ।
ହଁ।
ନାରୀମାନଙ୍କୁ କିପରି ବିଶ୍ୱାସ ନାହିଁ?
କାଇଁ କହିଲ?
ବିଲଙ୍କା ଦେଶରେ ଥିଲା ସୁରେଖା ଅସୁରୀ, ବିପତ୍ତି ଦେଲା ହନୁକୁ, କଥା ଦେଇ କରି ସୁଭଦ୍ରେ ଅବିଶ୍ୱାସୀ ନାରୀ।
ଆହା,
ତୁମ ପରି ନାରୀ
ଏ
ତୁମକୁ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ।
ତୁମକୁ ନାହିଁ।
ତମକୁ ବଡ଼ ବିଶ୍ୱାସ।
ତମେ ଟିକେ କଥାବାର୍ତ୍ତା ହୁଅ, ମୁଁ ଦେଖୁଛି। ଆଉ
ଶୁମ୍ଭ ନିଶୁମ୍ଭ ବୋଲିଣ ବେନି ଭାଇ ଥିଲେ, ମୃଗୟା କରି
ରିବାକୁ ସେ ବିପିନକୁ
ବିପିନକୁ ଗଲେ ସୁଭଦ୍ରେ, ବନକୁ ସେ ଗଲେ।
ଗଲେ।
ତୁମ ପରି ନାରୀ
ତମକୁ ବିଶ୍ୱାସ ନାହିଁ, ତମକୁ
ଅବିଶ୍ୱାସୀ ନାରୀ।
ତୁମକୁ ବିଶ୍ୱାସ ନାହିଁ।
କପଟରେ ଆସିଥିଲା ମାୟା ବେଶ ଧରି, ସଂହାରି ଦେଇଥିଲା ସେ ତିଳୋତ୍ତମା ନାରୀ ସୁଭଦ୍ରେ ମାୟା ବେଶ ଧରି।
ଦେଇଥିଲା ସେ ନାରୀ
ଅବିଶ୍ୱାସୀ ନାରୀ।
ଅବିଶ୍ୱାସୀ ପୁରୁଷ ଜାତି,
ଅବିଶ୍ୱାସୀ ପୁରୁଷ।
ଜାଣି ଶୁଣି ମୁହିଁ ଯେହ୍ନେ ବିଶ୍ୱାସ ନ ଯିବି, ସୁଭଦ୍ରାଣୀ ଫଳ କଦାପି ନ ନେବି ଦୂତ ହେ, ବିଶ୍ୱାସ ନ ଯିବି। ଅବିଶ୍ୱାସୀ ନାରୀ।
ଅବିଶ୍ୱାସୀ ପୁରୁଷ
ଅବିଶ୍ୱାସୀ ପୁରୁଷ।
ଆମକୁ କହିବ କହୁଛନ୍ତି।
ଏହିପରି ତୁମ ନାରୀ ଜାତିକୁ ବିଶ୍ୱାସ ନାହିଁ।
ତମ ପୁରୁଷମାନଙ୍କୁ ମଧ୍ୟ ବିଶ୍ୱାସ ନାହିଁ।
ଆମ ନାରୀ ଜାତିକୁ ଜମା ନିନ୍ଦା କରିବନି।
ଆଚ୍ଛା ସୁଭଦ୍ରୀ, ଯଦ୍ୟପି ଆମ ପୁରୁଷ ଜାତିକୁ ବିଶ୍ୱାସ ନାହିଁ, ଆମ ପୁରୁଷମାନେ କେତେବେଳେ କେଉଁ ସ୍ଥାନରେ କ'ଣ ଅବିଶ୍ୱାସ କାର୍ଯ୍ୟ କରିଥିଲୁ କୁହ।
କଣ? ହଁ, ଶୁଣିବ?
ନିଶ୍ଚୟ।
ତେବେ କହୁଛି ଶୁଣ।
ହଁ।
ପୁରୁଷ ଜାତି
ପୁରୁଷ ଜାତି ବଡ଼ ଅବିଶ୍ୱାସୀ ଭୃଙ୍ଗ ପରାୟ ମତି।
ବଡ଼
ପୁରୁଷ ଜାତି ବଡ଼ ଅବିଶ୍ୱାସୀ ଭୃଙ୍ଗ ପରାୟ ମତି। ସଦା ସେହି ପୁରୁଷ ଜାତି ଲଡ଼ୁ
ଆଚ୍ଛା,
ନର ରାଜା ନେଲେ ତାଙ୍କ ପଣତ କାଟି। ପୁରୁଷ ଜାତି ବଡ଼ ଅବିଶ୍ୱାସୀ ଭୃଙ୍ଗ ପରାୟମତି।
ଏହିପରି ତୁମ ପୁରୁଷମାନଙ୍କୁ ମଧ୍ୟ ବିଶ୍ୱାସ ନାହିଁ। ତୁମ ପୁରୁଷମାନଙ୍କୁ ମଧ୍ୟ ବିଶ୍ୱାସ ନାହିଁ।
ହେଲେ ମଣିମା, ତାହେଲେ ଏମିତି ପୁରୁଷମାନଙ୍କୁ ମଧ୍ୟ ବିଶ୍ୱାସ ନାହିଁ।
ହଁ, ବିଶ୍ୱାସ ନାହିଁ।
ସେ କହିଲେ ତମ ନାରୀମାନଙ୍କୁ ବିଶ୍ୱାସ ନାହିଁ, ତମେ କହୁଛ ପୁରୁଷମାନଙ୍କୁ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ ଦୂତ।
ହେଲେ ଝିଅଲ ଦେଖ ମା, ଏଠି ପୁରୁଷ ପିଲା ଅଧିକ ଅଛନ୍ତି, ତମେ ନାରୀ ସବୁ ମାତ୍ର 2 ଜଣ ଅଛ।
ହଁ, ଅଛନ୍ତି।
ପ୍ରକୃତରେ ତମକୁ ବିଶ୍ୱାସ ନାହିଁ ଲୋ ଝିଅ।
ନୁହେଁ ଦୂତ, ତୁମ ପୁରୁଷ ହେଲେ ବିଶ୍ୱାସ ନାହିଁ।
ଆରେ ବାଇ ଚଢ଼େଇ ଏଇଟା ଆଇଲୁ।
କେତେ ନା।
ବାଇ ଚଢ଼େଇ, ଚଢ଼େଇର ଫିଗରଟା ଯେମିତି ଅଛି ନାଇଁ କିରେ, ତୋର ଫିଗରଟା ସେମିତି ଅଛି।
ବାଇ ଚଢ଼େଇ।
ବାଇ ଚଢ଼େଇ। ଆଚ୍ଛା ଓଲାରେ ଝିଅମାନେ କହିଲେ, ଅର୍ଥାତ ସୁଭଦ୍ରା କହିଲେ ଅର୍ଜୁନକୁ ବିଶ୍ୱାସ ନାହିଁ।
ଓ କ'ଣ ବିଶ୍ୱାସ ନାହିଁ
ତତେ ଏଇଟା ଗୋଟେ ପ୍ରଶ୍ନ ପଚାରିଲି ମୁଁ।
ମତେ?
ହଁ, ତୁ କ'ଣ ଜାଣିଛୁ ପ୍ରକୃତରେ ନାରୀମାନଙ୍କୁ କେମିତି ବିଶ୍ୱାସ ନାହିଁ, ତୁ କ'ଣ ଜାଣିଛୁ?
ମତେ ପ୍ରଶ୍ନ ପଚାରିଲେ ମୁଁ ହେଲେ ତ ଗୋଟେ ଛୋଟିଆ ପ୍ରଶ୍ନ ଗୋଟେ ପଚାରିଲେ ମୁଁ କେତେବେଳେ ହେଲା ଭାବିକି
ଆରେ ତୁ ବାଇ ଚଢ଼େଇ ଉଲ୍ଲା, ତୁ ମୋତେ କ'ଣ ପଚାରିବୁ ରେ? ତୋର ଭେଷ ଠିକ୍ ଅଛି ନା ଭାଷା ଠିକ୍ ଅଛି ନା ବାସ ଠିକ୍ ଅଛି ନା କହିବାର ବଚନ ବାହୁଲ୍ୟତା ଠିକ୍ ଅଛି?
କିଛି ନାହିଁ।
ତୋର କିଛି ନାହିଁ, ତୁ ମୋତେ କ'ଣ ପଚାରିବୁ ରେ?
ମୁଁ ତ କିଛି ଜାଣିପାରୁନି ହେଲି ମୁଁ ପଚାରିଲି ଭାବୁଛି।
ତୁ ମୋତେ ପଚାରିବୁ କ'ଣଟା ପଚାରିବୁ?
ହଁ, କ'ଣ ପଚାରିବି?
ହଁ,
ଏ ରଥଯାତ୍ରାକୁ ପୁରୀ ଯାଇଥିଲି।
ତୁ ହଁ ତୋ ମୁହଁ କିରେ ରଥଯାତ୍ରା କଥା ତୁ ପୁରୀ ହଇରେ।
ହଁ, ଓ
ଏବେ ଯେଉଁ ଆମର ମାହାଳିଆ ବସ୍ ଯାହା ପଡ଼ିଛି ପୁରୀ, ତୁ ତାଇନେ ପଡ଼ିଲୁ କିରେ? 30 ଟଙ୍କା ଟିକଟ ଥିଲା ପୁରୀ ଯିବାକୁ,
ଡିଏମ୍ ବସରେ ଯାଇଥିଲି,
30 ଟଙ୍କା ଟିକଟରେ ପଳେଇଥିଲୁ। ଆ ଗଲା ଅସୁବିଧାରେ। କ'ଣ ରଥ ଝିକା ହେବାର ଦେଖିଲୁ, ମହାପ୍ରଭୁ ଦର୍ଶନ କଲୁ?
ଦେଖିବାକୁ ଗଲି। ହଁ, ଗଲାବେଳକୁ କେତେ ଲୋକ ଅଛନ୍ତି, ମୁଁ କହିଲି ଏ ଭିତରେ ମୁଁ ହଜିଯିବି।
ଆଚ୍ଛା ଆଚ୍ଛା, ହଁ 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 ହଁ।
ମୁଁ କ'ଣ କଲି, ଛାତ ଉପରକୁ ଯାଇ ଦେଖିଲି।
କାହା ଛାତ ସେଠି କିଏ ପରିଚୟ ତମର ଅଛନ୍ତି କି?
ହଁ, ଅଛନ୍ତି, ପରିଚୟ ଅଛନ୍ତି।
ବନ୍ଧୁବାନ୍ଧବ ଅଛନ୍ତି? ହଁ ହଁ, ହେଲା ହେଲା।
ଛାତ ଉପରକୁ ପଳେଇଲି ଦେଖିବା ପାଇଁ, ମୋତେ କାଳେ କୁଆଡ଼େ କିଏ ଚକୁଡ଼ି ଦେବ, ମୋତେ କିଏ ନାତ ମାରିଦେଲି।
ଏ ଯୋଉ ସେ କେମ୍ପାଟା ଏମିତି ଭିକ ମାଗିକିରି ବୁଲୁଥିଲା, ସେଟା ତାର ତୋର କ'ଣ ହବ କିରେ ଆଉ?
ହଁ, ମୋ ସଡ଼ୁ ହବ।
ଠିକ ଅଛି, ତା ସାଙ୍ଗରେ ପଳେଇଥିଲୁ, ତାଙ୍କ ଘର ପୁରୀରେ।
ହଁ, ମୁଁ ଯେତେବେଳେ ଗଲି ଦେଖିବା ପାଇଁ,
ଆହା, ସେ କେମ୍ପା ହେଇକି ଶୁଣେ ଶୁଣେ, ସେ କେମ୍ପା ହେଇକିରି ସିନା ଭିକ ମାଗୁଛି, ସେ 3 ମହଲା କୋଠା କରିଛି। ହଁ, ତାଙ୍କ ଘରକୁ ପଳୁ, ଛାତ ଉପରେ ବଇକି ଦେଖିଲୁ, କ'ଣଟା ଦେଖିଲୁ?
ହଁ ଦେଖିଲି। ଯେତେବେଳେ ଦେଖିଲି ଜଗନ୍ନାଥଙ୍କୁ,
ହଁ ହଁ ହଁ, ଦେଖିଲୁ, ମୁଣ୍ଡିଆ ମାରିଲୁ?
ମୁଣ୍ଡିଆ ମାରିଲି, ଜୟ ଜଗନ୍ନାଥ ବୋଲି କହିଲି।
ହଁ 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 ହଁ,
ମୁଣ୍ଡିଆ ମାରିନି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସବୁ ଲୋକ କହୁଛନ୍ତି, ମୁଁ ନଦ ହେଲି।
ହୁଁ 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 ହୁଁ।
ଦେଖିଲା ବେଳକୁ ସବୁ ପଣ୍ଡାମାନେ ତାକୁ ଟେକି ଟେକି ଆଣୁଛନ୍ତି, ତାର ଗୋଡ଼ ନାହିଁ।
ଆରେ
ଜଗନ୍ନାଥଙ୍କର ପ୍ରତ୍ୟେକ ଦେବତାର ତ ଗୋଡ଼ ଅଛି, ଜଗନ୍ନାଥଙ୍କର କାହିଁକି ଗୋଡ଼ ନାହିଁ? ତାପରେ ଦେଖିଲି ହାତ, ହାତ ହେଲେ ମଧ୍ୟ ଖଣ୍ଡିଆ ଅଛି, ହାତ ମଧ୍ୟ ନାହିଁ।
ହାତ ହେଲେ ନାହିଁ,
ପ୍ରତ୍ୟେକ ଠାକୁରର ହାତ ଅଛି, କିନ୍ତୁ ଜଗନ୍ନାଥଙ୍କର ନାହିଁ।
ଅଛି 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 ହାତ। ଆଚ୍ଛା, ତୁ ତ ଜଗନ୍ନାଥ ଜଗନ୍ନାଥ ବୋଲି ଡାକିଲୁ, ତାଙ୍କୁ ଶୁଭିଲା ନା?
ହଁ, କାହିଁ କୁଆଡ଼େ ଶୁଭିବ? ମୁଁ ତ କାନ ଦେଖିଲା ବେଳକୁ ତ କାନ ହେଲେ ତ ନାହିଁ
ବୋଲେ ହାତ ନାହିଁ, ଗୋଡ଼ ନାହିଁ, କାନ ହେଲେ ନାହିଁ, ହେଲେ ଏମିତି ଟିକେ ଚାହିଁଥିବେ ତ
ନା। ହଁ, ମୁଁ ଯେତେବେଳେ ଦେଖିଲି ଆଖିର ବଡ଼ ବଡ଼ ହେଇଛି, କିନ୍ତୁ ତାର ଭୁଲୁତା ନାହିଁ।
ସରିଗଲା ହାଟ। ହାତ ନାହିଁ, ଗୋଡ଼ ନାହିଁ, କାନ ନାହିଁ, ଏ ଚକ୍ଷୁର ଭ୍ରୁଲତା ମଧ୍ୟ ନାହିଁ ରେ।
ନା, ବଡ଼ ବଡ଼ ଆଖିଟି ଅନ୍ୟ ଅଛି, କିନ୍ତୁ ଭୁଲୁତା ନାହିଁ।
ହଁ ହଁ ହଁ।
ହେଲେ ପାଦ କାହିଁକି ତାର ନାହିଁ?
ଓହୋ, ପ୍ରଥମରେ ଆମେ ପାଦରୁ ଆରମ୍ଭ କରିବା।
ହଁ,
ହେଲେ ତୁ ପଚାରିବାର ଅର୍ଥ ପାଦ କୁଆଡ଼େ ଗଲା?
କୁଆଡ଼େ ଗଲା? ତାକୁ କାହିଁ ଟେକି ଟେକି ନେଉଛନ୍ତି ପଣ୍ଡାମାନେ?
ଆଜିର ବିଷୟବସ୍ତୁ ହେଲା ଆମର ଉଲ୍ଲାକି ବାଇ ଚଢ଼େଇ ପ୍ରଶ୍ନ କରିଛି, ଯିଏକି ଜଗତର ମଉଡ଼ମଣି, ଯିଏକି ଜଗତର ନାଥ ଜଗନ୍ନାଥ, ତାଙ୍କର ପାଦ ନାହିଁ।
ନାହିଁ ନାହିଁ,
ଅଗଣିତ ଶ୍ରୋତାବନ୍ଧୁ ଅଛନ୍ତି, ପୁରାଣ ଶାସ୍ତ୍ରକୁ ଏପଟ ସେପଟ କରି କହିଲେ ହେବନି।
ଅଛନ୍ତି କେତେ ଲୋକ। ନାଇଁ ନାଇଁ
କେତେ ପୁରାଣକୁ ମାଝି ମାଝି ପୁରାଣ ବିଷୟବସ୍ତୁ ପରିବେଷଣ କରାଯାଏ। ଏଠି ଜଗନ୍ନାଥଙ୍କର ପାଦ କାହିଁକି ନାହିଁ, ହସ୍ତ କାହିଁକି ନାହିଁ?
ନାହିଁ ନାହିଁ।
କାନ କାହିଁକି ନାହିଁ?
ନାହିଁ।
ଚକ୍ଷୁର ଭ୍ରୁଲତା କାହିଁକି ନାହିଁ?
ନାହିଁ।
କରି କରାଉଥାଏ ମୁହିଁ, ମୁଁ ବିନୁ ଅନ୍ୟ ଗତି ନାହିଁ।
ନାହିଁ।
ମୁଁ କରି କରାଉଛି, ତମ ହାତରେ କିଛି ନାହିଁ। ତୁ ଏଠି ବ ବୋଲେ ବଇବୁ, ଏଠି ଉଠ ବୋଲେ ଉଠିବୁ।
ଆଉ କ'ଣ? ହଁ।
ଆରମ୍ଭ କରିବା ଭଗବାନ ଜଗନ୍ନାଥଙ୍କର ପାଦ କାହିଁକି ନାହିଁ?
ଆଚ୍ଛା ଆଚ୍ଛା।
ନୀଳଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମ ଭାଗେ ରଥଚର୍ଣ୍ଣଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ୟଂ ଦେବାନାଂ ସାରମେକଂ ଶୋଧନ ପରିବୃତଂ ବ୍ରହ୍ମଦାରୋ ନମାମି ହେ ବ୍ରହ୍ମଦାରୋ ନମାମି।
ଶ୍ରୀ ହରି ହରି ଶ୍ରୀ ହରି
ମୋ ମା ମାଉସୀ ଗୋ,
ଚଲ।
ମା ମାଉସୀ ଗୋ ମୋର, ଶୁଣ ନାଇଁ ମନ, ଶୁଣ ନାଇଁ ମନ। ମା ମାଉସୀ ଗୋ, ଶୁଣ ନାଇଁ ମନ, ଶୁଣ ନାଇଁ ମନ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଭକ୍ତର ଅଟନ୍ତି ସେ ଭଗବାନ। କେଉଁ ଭକ୍ତ ମନ କଥା ଜାଣି ନାରାୟଣ।
ହଉ ହଉ।
ଏଡ଼େ ବଡ଼ ପ୍ରଭୁ ହସ୍ତପାଦ ନାହିଁ, ଏଡ଼େ ବଡ଼ ପ୍ରଭୁ ହସ୍ତପାଦ ନାହିଁ।
ଆଚ୍ଛା।
ଏ ସଂସାର ରଥକୁ ଚଳାଉଛନ୍ତି ସେହି।
ଆହା।
କୋଟି କୋଟି ଯେ ପ୍ରାଣୀଏ ଅଛନ୍ତି, ଅନ୍ନ ବସ୍ତ୍ର ପ୍ରଭୁ ବାବୁ ଯୋଗାଉଛନ୍ତି
ଠିକ।
ଅନ୍ନ ବସ୍ତ୍ର ବାବୁ ସେହୁ ଯୋଗାଉଛନ୍ତି ଟି। ଉଲା ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ନାରାୟଣ।
ଓ। ନାରାୟଣ।
ଆରେ ହାତ ନାହିଁ, ପାଦ ନାହିଁ, କାନ ନାହିଁ ଭଗବାନଙ୍କର, କାହିଁକି ରେ ବାୟା?
କାହିଁକି?
ଆରେ ଧନ, ଏ ବାଇ ଧନ, ଅଷ୍ଟକ ମାଳା ରୂପରେ ଆରମ୍ଭ କରିବା।
ଓ। ଓ। ହଁ।
ଭଗବାନ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ଅବତାର। ଭଗବାନଙ୍କର ପଞ୍ଚମ ଅବତାର ବାମନ ଅବତାର। ମତ୍ସ୍ୟ କଚ୍ଛପ ବରାହ ନୃସିଂହ ପରେ ବାମନ।
ବାମନ।
ବାମନ ଅବତାରଟା କାହିଁକି ହେଲା ଭଗବାନଙ୍କର ରେ?
କାହିଁକି?
ଆରେ ଦାନୀପଣେ ବଳିରାଜା ଠାରୁ କେହି ନାହିଁ, ଦାନୀପଣେ ବଳିରାଜା ଠାରୁ କିଏ ବଡ଼ ନାହିଁ।
ନାହିଁ।
ସତ୍ୟ ଯୁଗରେ ବଳିରାଜା ଥିଲା ମହାଦାନୀ, ତେଣୁକରି ଦାନ ନେଇ ତାକୁ ପାତାଳପୁରକୁ ଚାପିବା ପାଇଁ ଭଗବାନ ପରମବ୍ରହ୍ମ ନାରାୟଣ ଆଜି ବାମନ ଅବତାର ହୋଇ ଜନ୍ମଗ୍ରହଣ କରିଛନ୍ତି।
ଦାନୀ। ଆଚ୍ଛା ଆଚ୍ଛା।
ଇଏ ସମୟରେ ଅଷ୍ଟକମାଳା 8ଟା ଶ୍ଲୋକ, କିଛି ଶ୍ଲୋକଟି ପରିବେଷଣ କରିବା।
ଆଚ୍ଛା ଆଚ୍ଛା।
ଲାବାଣ୍ୟଗୁଷ୍ଠ ମାତ୍ରଂ ଶ୍ରୀମଦବଶୀ ତିଳକଂ ପୁସ୍ତକଂ ବର୍ଣ୍ଣମାଳା ସ୍କନ୍ଦେ ଯଜ୍ଞୋପବୀତଂ ତ୍ରିଦଶ ଦୁତିହରଂ ତପ୍ତରୀ ଚୋତରୀୟଂ ଧୃତ୍ବା ଛତ୍ରଞ୍ଚ ବାମଦୟେ କୁଶବଟୁଜଂ ତାମ୍ରପାତ୍ରଂ ଚ ଦକ୍ଷେ ଇତ୍ୟବଂ ପଞ୍ଚଭୂତ୍ବା ବଳିଗୃହେ ଗତୋ ପାଛୟତେ ସାମବେଦଂ ପାଛୟତେ ସାମବେଦଂ।
ଶ୍ରୀ ହରି ହରି ଶ୍ରୀ ହରି।
ଉଲା ଲାବାଣ୍ୟଗୁଷ୍ଠ ମାତ୍ରଂ ବାମନ ଅବତାର ଭଗବାନଙ୍କର ବୃଦ୍ଧଙ୍ଗୁଷ୍ଠି ରୂପ ଲାବାଣ୍ୟଗୁଷ୍ଠ ମାତ୍ରଂ ଶ୍ରୀବଦ ବସି ତିଳକଂ ଲଲାଟ ପଟଳ ତିଳକ କାଟିଛନ୍ତି ଭଗବାନ।
ଓ। ହଁ। ଆଚ୍ଛା। ହଁ।
ଶ୍ରୀବସ ବସି ତିଳକଂ ପୁସ୍ତକଂ ବର୍ଣ୍ଣମାଳା। ଗୋଟାକରେ ଗୋଟେ ହସ୍ତରେ ପୁସ୍ତକଟିଏ ଅଛି, ବେଦ ଅଛି, ଆଉ ଗୋଟେ ହସ୍ତରେ ଗୋଟେ ବର୍ଣ୍ଣମାଳା ଅଛି। ପୁସ୍ତକଂ ବର୍ଣ୍ଣମାଳା ସ୍କନ୍ଦେ ଯଜ୍ଞୋପବୀତ। ଯଜ୍ଞୋପବୀତ କ'ଣ କହିଲେ ବୁଝିଲୁ?
କ'ଣ?
ଯଜ୍ଞୋପବୀତ ବୋଇଲେ ପଇତା।
ପଇତା।
ଆରେ ଓଲା, ଏ ଯେଉଁ ପଇତା, ଯେଉଁ ବ୍ରାହ୍ମଣମାନଙ୍କର ପିତା ଥିବେ ତାଙ୍କେ 6 କ୍ଷ ପରିଧାନ କରନ୍ତି।
ଓ। ଆଚ୍ଛା ଆଚ୍ଛା।
ଯେଉଁ ବ୍ରାହ୍ମଣମାନଙ୍କର ପିତା ମରିଯାଇଥିବେ ତାଙ୍କେ 9ଟା କ୍ଷ ପିନ୍ଧନ୍ତି।
ବେଲେ ଏମିତି କେମିତି ହେଲା?
ଉତ୍ତରୀୟ ଭାବରେ ପିତା ମରିବା ପରେ ଗୋଟେ 3 କ୍ଷ ପୁଣି ପରିଧାନ କରନ୍ତି ବ୍ରାହ୍ମଣମାନେ।
ଆଚ୍ଛା ଆଚ୍ଛା।
ଓଲାରେ, ତୁ ଜଗତରେ ଯାହାକୁ ଅସମ୍ମାନ କରୁଛୁ କରେ, ଭଗବାନ କହିଲେ ମୋତେ ଅସମ୍ମାନ କର, କିନ୍ତୁ ବ୍ରାହ୍ମଣକୁ କେବେ ଅସମ୍ମାନ କରିବ ନାହିଁ।
ଓ। ଆହା। କର, କାହିଁକି?
ବ୍ରାହ୍ମଣକୁ ଅସମ୍ମାନ କଲେ ଭଗବାନ ପ୍ରତିଶୋଧ ନିଅନ୍ତି। ସଦାସର୍ବଦା ଭଗବାନ ବ୍ରାହ୍ମଣ ପ୍ରିୟ ପରାରେ, ବିପ୍ରପ୍ରିୟ ଧାର୍ମିକଂ।
ଆଚ୍ଛା ଆଚ୍ଛା, ଠିକ।
ଭଗବାନ ହେଉଛନ୍ତି ବିପ୍ରପ୍ରିୟ ବୋଲେ ବ୍ରାହ୍ମଣ ପ୍ରିୟ। ବ୍ରାହ୍ମଣମାନଙ୍କ ସ୍କନ୍ଦରେ ଯେଉଁ 9ଟା ପଇତା ଅଛି ଭାଇଆ, 9ଟା ପଇତା କିଏ କିଏ ଜାଣିଛୁ?
ଆଚ୍ଛା ଆଚ୍ଛା। କିଏ କିଏ?
ଆକୁ ଶ୍ଲୋକ ମାଧ୍ୟମରେ କହିବା ପଦେ। ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରଶ୍ଚ ସୂର୍ଯ୍ୟଚନ୍ଦ୍ର ପୁରନ୍ଦରଃ ବରୁଣ ବାୟୁ ଅଗ୍ନି ଚ ଏତେ ଦେବଗଣେ ଶ୍ରୁତ୍ୱା ନବସୂତ୍ରେଣ ତିଷ୍ଠନ୍ତି ଇତାନି ନବଦେବତା, ଇତାନି ନବଦେବତା।
ଆଚ୍ଛା।
ଶ୍ରୀ ହରି ହରି ଶ୍ରୀ ହରି।
ବିରାଧି ବୀରବର ହେ ଇନ୍ଦ୍ରଙ୍କ ନନ୍ଦନ।
ନନ୍ଦନ।
ସମୟ ମଧ୍ୟ ଡାକ ଦେଲାଣି, ତେଣୁ ବିଷୟବସ୍ତୁଟି ଆଲୋଚନା କରିବା। ଆଜି ଏତିକିରେ ବହି ଆମର ଏଠି ଆଲୋଚନା ସରିଛି। ଆପଣ ନୀଳାଞ୍ଚଳ ମିଶ୍ରଙ୍କର ଭାରତ ଲୀଳା ଦେଖିବାକୁ ଗଲେ ଏମିତି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଦେଖିବେ। ଯେତେ ଦିନ ପର୍ଯ୍ୟନ୍ତ ସିଦ୍ଧାର୍ଥ ଚ୍ୟାନେଲରେ ନୀଳାଞ୍ଚଳ ମିଶ୍ର ଅଛନ୍ତି, ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆଣିଦେବେ। ଆପଣଙ୍କୁ ଅନୁରୋଧ ରହିଲା, ଏ ଚ୍ୟାନେଲକୁ ଜମା ଭୁଲିବେନି। ଜଗତର ନାଥ ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ଅଛନ୍ତି। ଏ ସିଦ୍ଧାର୍ଥ ଭକ୍ତିର ଏ ସମସ୍ତଙ୍କର ଏବଂ ଅଗଣିତ ଶ୍ରୋତାବନ୍ଧୁମାନଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ବୋଲ ଆନନ୍ଦ ଏକବାରେ ହରି ବୋଲ।